ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କର ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 19 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 34। ଡେ 34ରେ କ'ଣ କ'ଣ ଘଟିଲା ଆପଣ ଏଇ ବ୍ଲଗ୍ସରେ ଦେଖିବା ପାଇଁ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ଇନଷ୍ଟାଗ୍ରାମ ବାୟୋରେ ଯାଇ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ହେଉଛି, ମୁଁ ଆଜି ଏବେ ଆସିକିରି 8:30 ହେଲାଣି, ଏବେ ଉଠୁଛି, କାହିଁକିନା କାଲି ଆମେ ସାଇଡ଼୍ରେ ହଠାତ୍ କିନି ରାତି 9ଟାରେ ଗୋଟେ କଲ୍ ଆସିଥିଲା, ଆମକୁ ଯିବାକୁ ପଡ଼ିଥିଲା। ଆମେ ଆସୁ ଆସୁ କାଲି ରାତି 2ଟା ହେଇଯାଇଥିଲା। ମୁଁ କିନ୍ତୁ ସେଠି ଭିଡ଼ିଓ କରିପାରିନଥିଲି, କାହିଁକିନା ବହୁତ କାମ ଥିଲା ତା ଭିତରେ, ମୁଁ କିଛି ଭିଡ଼ିଓ ବି କରିପାରିନଥିଲି। ତ ଆଜି ସକାଳୁ ଆସିକିରି ଉଠିଲି ଏବେ 8ଟାରେ। ତ ଏବେ ପୁଣି କଲ୍ ଆସିଛି, ସମସ୍ତେ ପଳେଇଛନ୍ତି, ମୁଁ ଏବେ ରୁମ୍ରେ ଅଛି। ସେମାନେ ସବୁ ଭାତ ଫାତ ବସେଇଥିଲେ, ମୋତେ ଡାକି ଦେଇ କହିଲେ, "ଆରେ ଭାତ ହେରିକା ବସିଛି, ତୁ ଥା, ରୋଷେଇ କଥା, ଆମେ ଯାଉଛୁ।" ତ ସେ ପଳେଇଛନ୍ତି। ମୁଁ ଏଠି ଭାତ ଆଉ କୋବି ଆଳୁ ତରକାରୀ କରିବି। ଏବେ ଭାତ ହେଇଗଲାଣି, ଯାଉଛି ଭାତ ହେରିକା ପ୍ରଥମେ ଗାଳିଦେବି, ତାପରେ କୋବି ଆଳୁ ତରକାରୀ କରିବି। ତ ଆପଣ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆଜି କ'ଣ କ'ଣ ଘଟିଲା ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଜି ଏବେ ତ ମୁଁ ଭାତ ଗାଳି ନେଇଛି। ତାପରେ ଏବେ ମୁଁ ଯାଉଛି ମୋର ଗାଧେଇ ପଡ଼ି ଆସିବି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଗାଧେଇ ପଡ଼ି ଆସିବି, ତାପରେ ଯାଇକିରି କୋବି ଆଳୁ ତରକାରୀ କରିବି। ତ ସେତିକି ସମୟ ଟିକେ ୱେଟ୍ କରନ୍ତୁ, ହେଇଗଲେ ହେଇ ଆସିଲି। ତ ଗାଇଜ, ଏବେ ମୁଁ ଗାଧେଇକିରି ପଳେଇ ଆସିଛି। ଏପଟେ କୋବି ଆଳୁ ଯାଉଛି ଭାଜି ନେଉଛି ଏବେ। ଏପଟେ କୋବି ଆଳୁ ପକେଇକିରି ଭାଜୁଛି ଏବେ। ଗାଇଜ, ଏପଟେ କୋବି ଆଳୁ ଭଜା ସରିଯାଇଛି। ତ ଏପଟେ ଏବେ ମସଲା କଷା ଚାଲିଛି। ପିଆଜ ଜରା ହେଉଛି, ଏବେ ମସଲା କଷା ହବ। ଆଜି କୋବି ଆଳୁ ଏବେ ମୁଁ ପକେଇ ନେଇଛି। ତାକୁ ଟିକେ ଭଲ କରି ଆଉ କଷି ନେବା ଟିକେ। କୋବି ଆଳୁ ପକେଇ ତାପରେ ଯାଇ ପାଣି ଦେବା। ଆଜି ଏବେ ଆ ଦେହରେ ମୁଁ ପାଣି ଦେଇଦେଇଛି। ତ ଏବେ କିଛି ସମୟ ପାଇଁ ତାକୁ ଘୋରେଇ ନେବା। ତ ଗାଇଜ, ଏବେ ତରକାରୀ ହେଇଗଲାଣି। ତ ଗ୍ୟାସ୍ ଏବେ ମୁଁ ବନ୍ଦ କରିନେଉଛି। ତାପରେ ଏବେ ମୁଁ ଯାଉଛି ମୋର ବାଢ଼ି ବୁଢ଼ିକିରି ଖାଇନେବି। ତ ଗାଇଜ, ଏବେ ମୁଁ ମୋର ଖାଇବା ବାଢ଼ିକି ନେଇକିରି ବସି ପଡ଼ିଛି। ତ ମୁଁ ଏବେ ଯାଉଛି ମୋର ଖାଇନେବି ଆଗ, ତାପରେ ସେମାନେ ଆସିଲେ ଖାଇକିରି ପୁଣି ଆମେ କେଉଁ ସାଇଡ଼୍କି ଯିବୁ ଠିକ୍ ନାହିଁ। ତ ମୁଁ ଏବେ ଯାଉଛି ମୋର ଖାଇ ପିଇକିରି ହିଁ ରହିଯିବାଟା ଭଲ ହେବ। ମୁଁ ଖାଇ ନେଉଛି। ତ ଗାଇଜ, ସେମାନେ ଏବେ ପଳେଇ ଆସିଛନ୍ତି। ମୁଁ ଆସିକିରି ଏବେ ଗାଡ଼ିରେ ବସିଛି। ସେମାନେ ସବୁ ଯାଇକିରି ଖାଉଛନ୍ତି। ତାପରେ ଖାଇସାରିଲା ପରେ ଆମେ ପୁଣି ଆଉ ଗୋଟେ ସାଇଡ଼ରୁ କଲ୍ ଆସିଛି, ତ ଆଉ ଗୋଟେ ସାଇଡ଼କୁ ଆଉ ଆମକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି ଆମେ ଯେତେବେଳେ ବାହାରିକି ଯିବୁ। ତ ଗାଇଜ, ଏବେ ଆମେ ଆଉ ଗୋଟେ ସାଇଡ଼କି ଯାଉଛୁ। ଗାଇଜ, ଏବେ ଆମେ ଆସିକିରି ଆମ ସାଇଡ଼ରେ ପହଞ୍ଚି ଯାଇଛୁ। ତ ଏଇଠି କିଛି କାମ ଚାଲିବ ଏବେ। ଗାଇଜ, ସେଠି ଏବେ କାମ ସରିଯାଇଛି। ତ ଏବେ ଆମେ ବାହାରୁଛୁ ଆଉ ଗୋଟେ ଲୋକେସନକୁ। ଲୋକେସନ୍ ଆସି ଆମେ ପହଞ୍ଚିଯାଇଛୁ। ଏଠି ଆମର କେବୁଲ ବାନ୍ଧିବାର ଥିଲା, ତ କେବୁଲ ଆମେ ଏବେ ବାନ୍ଧି ନେଉଛୁ। ଏବେ ବି କାମ ସରିଗଲା ଗାଇଜ। ତ ଏବେ ଆମେ ଯାଉଛୁ ଆମ ଜିଓ ଟାୱାରକୁ। ଗାଇଜ, ଦେଖିପାରୁଥିବେ, ଏବେ ଆମେ ଆସିକିରି ଜିଓ ଟାୱାରରେ ପହଞ୍ଚି ଯାଇଛୁ। ତ ଏଠି ବହୁତ ଜୋରେ ଭୋକ ଲାଗିଲାଣି। ତ 4ଟା ହେଇଗଲାଣି, ତ ସମସ୍ତେ ଖାଇବୁ ବୋଲି ବାହାରିଥିଲୁ। ମୁଁ ତାପରେ ଏଠି ବଢ଼ା ବଢ଼ି ଏବେ କରିନେଲି। ସମସ୍ତଙ୍କର ବାଢ଼ି ନେଲୁ। ତାପରେ ମୁଁ ଯାଉଛି ନେଇକିରି ମୋର ଖାଇନେବି ଆଗ। ଗାଇଜ, ଏବେ ଆମେ ଖାଇ ପିଇ ସାରିଲୁଣୁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 35ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।